ଆଧୁନିକ ଜ୍ଞାନକୌଶଳରେ ରତ୍ନଭଣ୍ଡାରର ଯାଞ୍ଚ, ପ୍ରସ୍ତୁତ ହେଲା ନୂଆ ଏସ୍ଓପି। ଭିତର ରତ୍ନଭଣ୍ଡାରର ଯାଞ୍ଚ ପାଇଁ ନୂଆ ଏସ୍ଓପିକୁ ଅନୁମୋଦନ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ରାଜ୍ୟ ସରକାରଙ୍କ ଅନୁମତି ପରେ ଏଏସ୍ଆଇ ଅତ୍ୟାଧୁନିକ ବ୍ୟବସ୍ଥା ବ୍ୟବହାର କରି ଭଣ୍ଡାର ଗୃହର ଯାଞ୍ଚ କରିବ। ଏଥିପାଇଁ ବୈଷୟିକ ଓ ବିଶେଷଜ୍ଞଙ୍କ ସହାୟତା ନିଆଯାଇ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଯାଞ୍ଚ ସହ ମରାମତି କରାଯିବ। ସେହିପରି ଭିତର ଭଣ୍ଡାର ଘରେ ଥିବା ସିନ୍ଦୁକ ଓ ଆଲମାରିକୁ ନୀଳାଦ୍ରି ମ୍ୟୁଜିୟମକୁ ସ୍ଥାନାନ୍ତର ନେଇ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ରତ୍ନଭଣ୍ଡାର ଯାଞ୍ଚ ପାଇଁ ପ୍ରସ୍ତୁତ ଏସ୍ଓପିକୁ ରାଜ୍ୟ ସରକାର ଅନୁମତି ଦେବେ।
ଟେକ୍ନିକାଲ ସ୍କାନିଂ ବା ଯେଉଁ ଟେକ୍ନିକ୍ ୟୁଜ୍ କରିକି ଆଇଆଇଟି କିମ୍ବା ସିବିଆର୍ଆଇ କିମ୍ବା ଯେକୌଣସି କ୍ରେଡିବଲ୍ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ କରିବେ, ତା ଉପରେ ଡିଟେଲ୍ ଆଲୋଚନା କରାଯାଇଛି ଏବଂ ସେଇ ଟେକ୍ନିକାଲ ଏକ୍ସପର୍ଟ କମିଟିର ବି ଅନୁମୋଦନ ଯେଉଁ ଇନଷ୍ଟିଟ୍ୟୁସନ୍ କରିବ, ରାଜ୍ୟ ସରକାର କରିବେ।
ଆଗ ଲେଜର ସ୍କାନିଂ କରାହେବ। ଲେଜର ସ୍କାନିଂ ସରିଲା ପରେ ସେଇଟା ପ୍ରଡ୍ୟୁସ୍ ହେବ ମ୍ୟାନେଜିଂ କମିଟିରେ। ତାପରେ ରିପେୟାର କାମ ଆରମ୍ଭ ହେବ। ଏଏସ୍ଆଇ ତାକୁ ରିପେୟାର କରିବ। ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା।
ବୈଠକରେ ଉଠିଲା ଅର୍ପଣ ଚାଉଳ ପ୍ରସଙ୍ଗ। ସମ୍ପୃକ୍ତ ନିଯୋଗ ସହ ଆଲୋଚନା ପରେ ପଦକ୍ଷେପ। ସେହିଭଳି ବିବାଦରେ ଥିବା ଅର୍ପଣ ଚାଉଳ ବିନିଯୋଗ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ସମ୍ପୃକ୍ତ ନିଯୋଗ ସହ ଆଲୋଚନା କରି ପଦକ୍ଷେପ ନେବେ।
ଯେହେତୁ ଲୋକଙ୍କର ଭାବନା ସହିତ ଜଡ଼ିତ ଅଛି, କିପରି ଭାବରେ ତାକୁ ସଦୁପଯୋଗ କରାଯିବ, ସେଥିପାଇଁ ଆମେ ମୁଖ୍ୟ ପ୍ରଶାସକଙ୍କୁ ପ୍ରାଧିକୃତ କଲୁ ଏବଂ ସେଇଟାକୁ କିପରି ଭାବରେ ଖରାପ ହେବା ପୂର୍ବରୁ ଲୋକମାନଙ୍କ କାର୍ଯ୍ୟରେ ଆସିବା, ମହାପ୍ରଭୁଙ୍କ କାର୍ଯ୍ୟରେ କେମିତି ଡାଇରେକ୍ଟ ଇନଡାଇରେକ୍ଟ ହେଉ, ତାକୁ ଆମେ ମୁଖ୍ୟ ପ୍ରଶାସକକୁ ପ୍ରାଧିକୃତ କଲୁ।
ଶ୍ରୀମନ୍ଦିର ଅଧୀନରେ ଥିବା ଜମିଜମାଗୁଡ଼ିକର କିଣାବିକା ନେଇ ପ୍ରସ୍ତୁତ ହୋଇଥିବା ଶ୍ରୀମନ୍ଦିର ଜମି ପରିଚାଳନା ନିୟମ 2024ର ଚିଠା ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ପଠାଯାଇଛି। ସରକାରଙ୍କ ଅନୁମୋଦନ ପରେ ଏହା କାର୍ଯ୍ୟକାରୀ ହେବ। ଭକ୍ତଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ 35ଟି ଇଲେକ୍ଟ୍ରିକ୍ ବସ୍ର ପରିଚାଳନା ନେଇ ସରକାରଙ୍କ ଅଧିକୃତ ସଂସ୍ଥାକୁ ଦାୟିତ୍ୱ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।